ସ୍ଥାନୀୟ ଗଞ୍ଜାମ ଜିଲ୍ଲା କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧ କରି ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦେଶ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ କେନ୍ଦ୍ର ସରକାର ପ୍ରତିରକ୍ଷା ବିଭାଗରେ ଅଗ୍ନିପଥ ଯୋଜନା ତରବରିଆ ଭାବେ ଲାଗୁ କରି ସରକାରଙ୍କ ବିଫଳତାକୁ ଜନମାନସରୁ ହଟାଇବା ପାଇଁ ଯୋଜନାବଦ୍ଧ ଚକ୍ରାନ୍ତ କରୁଛନ୍ତି। ତାହାର ଫଳସ୍ୱରୂପ ସାରା ଦେଶରେ ସେନାବାହିନୀରେ ଯୋଗ ଦେବାକୁ ଆଶାୟୀ ଥିବା ଯୁବକମାନେ ଧୈର୍ଯ୍ୟ ହରାଇ ହିଂସାତ୍ମକ ଆନ୍ଦୋଳନ କରୁଛନ୍ତି। ସରକାର ପ୍ରତିରକ୍ଷା ବିଭାଗରେ 4 ବର୍ଷିଆ ଠିକା ସୈନିକ ନିଯୁକ୍ତି ଦେଇ 6 ମାସ ତାଲିମ ପରେ କଠିନ ପରିସ୍ଥିତିରେ ସେମାନଙ୍କୁ ନିୟୋଜିତ କରି ଦେଶର ସୁରକ୍ଷା ଓ ସୈନିକଙ୍କ ଜୀବନ ସହ ଖେଳ ଖେଳିବାକୁ ପ୍ରୟାସ କରୁଛନ୍ତି। ଆନ୍ଦୋଳନ ତୀବ୍ର ହେଲା ପରେ ସରକାର ଅଗ୍ନିବୀରଙ୍କ ସପକ୍ଷରେ ଯେଉଁ ସଫାଇ ଦେଉଛନ୍ତି, ତାହା ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ବିଦେଶରୁ କଳାଧନ ଆଣିବା, 15 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ୟାଙ୍କ ଖାତାକୁ ଯିବା, 2 କୋଟି ଲୋକଙ୍କୁ ଚାକିରି, ଆତଙ୍କବାଦର ସମାପ୍ତି ଭଳି ଜୁମଲା ଛଡ଼ା ଅନ୍ୟ କିଛି ନୁହେଁ। ସରକାର ନିଜେ ପୁଞ୍ଜିପତିଙ୍କୁ ବିକ୍ରି କରିଥିବା ଜାତୀୟ ସମ୍ପତ୍ତିର ସୁରକ୍ଷା ପାଇଁ ସାମରିକ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଯୋଗାଇ ଦେବାକୁ ଏହା ଅଭିନବ ପ୍ରୟାସ ବୋଲି ଅଭିହିତ କରିବା ସହ ସରକାର ତୁରନ୍ତ ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ ଏବଂ ଆନ୍ଦୋଳନକାରୀ ହିଂସାରୁ ନିବୃତ୍ତ ରହିବାକୁ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ ଏବଂ ଆବାହକ ସୁବାସ ରାଉତ ଏକ ମିଳିତ ବିବୃତ୍ତିରେ ମତ ପ୍ରକାଶ କରିଥିଲେ। Bureau report, Black Cat News Odia.